ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଥର ଭଳି ଆଜି ମଧ୍ୟ ଅତିଥି ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଆଗକୁ ଆଲୋଚନା କରିବା। କିନ୍ତୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଯିଏ ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆପଣଙ୍କର ଆମେ ପରିଚୟ କରିଦେବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଅଭିନେତା ବିଶ୍ୱରୂପ ମିଶ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ବିଶ୍ୱରୂପ, କେମିତି ଅଛନ୍ତି?
I'm good, ବହୁତ ବଢ଼ିଆ।
ଆଉ ଜର୍ଣ୍ଣି କେମିତି ଚାଲିଛି? ଆଗାମୀ ପ୍ରୋଜେକ୍ଟ କ'ଣ ସବୁ ଅଛି?
First of all, happy new year.
Happy new year.
ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ମୋତେ ଆଉ ନନ୍ଦିଘୋଷ ଟିଭିକୁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନୂଆ ବର୍ଷରେ, ଗତ ବର୍ଷ ଆମକୁ ବହୁତ କଷ୍ଟ ଦେଇଛି ସମୟ, କିଛି ରୋଗ। ଏବେ ନୂଆ ବର୍ଷ, ନୂଆ ଇଚ୍ଛା ନେଇକି ଆମେ ଆଗକୁ ଯିବା। ଜର୍ଣ୍ଣି ବହୁତ ବଢ଼ିଆ ଚାଲିଛି। ମୁଁ କେବେ ଭାବିନଥିଲି ଯେ ଦୁଃଖ ପରେ ଏତେ ବଢ଼ିଆ ମୋ ଲାଇଫ୍ରେ ଏଣ୍ଟ୍ରି ହେବ, କାହିଁକିନା 2020ରେ ମୋର ଫାର୍ଷ୍ଟ ସିନେମା ରିଲିଜ୍ ପରେ ହଠାତ୍ ଆଉ କିଛି ପ୍ରୋଜେକ୍ଟ ଥିଲା, ବନ୍ଦ ହେଇଗଲା। ଡ୍ୟୁ ଟୁ କୋଭିଡ଼ କଟକଣା ଯୋଗୁଁ ସବୁ ବନ୍ଦ ହେଇଗଲା। ତାପରେ ସବୁ ବନ୍ଦ ବାନ୍ଦ। ହଁ, 2021 ଖୁସି ଖବର ଆଣିଲା ଆଣ୍ଡ 2022।
କିନ୍ତୁ ଏଇ ଯେଉଁ ନୂଆ ବର୍ଷରେ କ'ଣ ସବୁ ଆଶା ସ୍ୱପ୍ନ ସବୁ ରଖିଛନ୍ତି? ନୂଆ ବର୍ଷର ଆପଣଙ୍କର ଏଇ ଯେଉଁ ଆରମ୍ଭଟି କେମିତି ହେଇଛି?
बहुत बढ़िया जे किसी ने कुछ खूब कहा है, अगर ज़िंदगी में सब कुछ पूरी हो जाए तो किसकी ख्वाहिश करोगे? कुछ अधूरी ख्वाहिश ही ज़िंदगी का मतलब ले आती। ସେମିତି ଇଚ୍ଛା ଥିଲା ଆଉ କିଛି ହଉ ହଉ, ସେଇ ଭିତରେ ମୁଁ ଗୋଟେ ଫୋନ୍ କଲ୍ ପାଇଲି। ସେଇଟା ହେଲା କୋରାପୁଟରୁ ଜୟସେନ ଭାଇ। ସେ ଜଣେ ଫିଲ୍ମ ମେକର୍, ସେ ସାଉଥରେ କିଛି କାମ କରିଛନ୍ତି, ମରାଠୀ ସିନେମାରେ ବି କିଛି କାମ କରିଛନ୍ତି। ସେ ମୋତେ ଫୋନ୍ କଲେ ଯେ କହିଲେ ଟିକେ ପ୍ରିପେୟାର ହୁଅ। ଫର୍ ନା ଗୋଟେ ପ୍ରୋଜେକ୍ଟ ଅଛି ଯେଉଁଥିରେ ତୁମେ ଗୋଟେ ଫାଇଟର କରିବ। ମୁଁ କହିଲି ଆଜ୍ ୟୁଜୁଆଲ୍ ଠିକ୍ ଅଛି, ମୁଁ ମୋ ବଡ଼ି ଫଡ଼ି ପ୍ରିପେୟାର କରିବି। ନା ନାଇଁ, ସେଇଟା ତ ହେଇଯିବ, ତା ଛଡ଼ା ଆହୁରି ବହୁତ କଥା। କ'ଣ? You have to learn Sanskrit, ଯେଉଁଟାକି ଟିକେ ମୋ ପାଇଁ କଷ୍ଟ ପଡ଼ିଲା। ମୁଁ ଟିକେ ମାନେ ହିନ୍ଦୀ ମୋର ଥିଲା, ହିନ୍ଦୀ କହିପାରିଥିଲି। ଇଭିନ୍ ଡେଲିରେ ଯେହେତୁ ମୋର 12-13 ବର୍ଷ, ତେଣୁ ହିନ୍ଦୀରେ ଟିକେ ଏକ୍ସପର୍ଟିଜ୍ ଥିଲା, ହିନ୍ଦୀ ଓ ଉର୍ଦ୍ଦୁ। ତ ସାଂସ୍କ୍ରିଟ ଶିଖିବାକୁ ପଡ଼ିଲା। ସାଂସ୍କ୍ରିଟ ତ ଜାଣିଥିଲି, ଯେହେତୁ ବ୍ରାହ୍ମଣ ପରିବାର ଆମେ ଜାଣିଛୁ, କିନ୍ତୁ ଜାଣିବା ଆଉ କହିବା ଆଉ ଏସବୁ ଭିତରେ ଆରମ୍ଭ ହେଲା ମୋର ଟ୍ରେନିଂ। ତାପରେ ମୋତେ ସେ ବାଡ଼ିର ଖେଳ ଶିଖିବାକୁ ପଡ଼ିଲା, ଯୁଦ୍ଧ ରଣକୌଶଳ ଯାହା ସେସବୁ, ଏସବୁ ଟ୍ରେନିଂ ଆସ୍ତେ ଆସ୍ତେ ମୋତେ ସେ କହିଲେ ଟ୍ରେନିଂ। ତାପରେ କହିଲେ ଯେ ଆମେ ଗୋଟେ ପ୍ରୋଜେକ୍ଟ କରୁଛେ, ସେଇଟା ନାଁ ହେଲା ଜୟରାଜଗୁରୁ, ଯେଉଁ ସିପାହୀ ବିଦ୍ରୋହର ପ୍ରଥମ ଶହୀଦ, ଓଡ଼ିଶାର ବରପୁତ୍ର। ବୀର କହିଲେ ଆମେ ଜୟରାଜଗୁରୁଙ୍କୁ ହିଁ ବୁଝଉ।
And you are the lead character.
Yes. ମୋର ଭାଗ୍ୟ ଯେ ମୋର ବାପା ମାଆଙ୍କର ମାନେ କିଛି ଭଲ କର୍ମ ଥିବ, ଏମିତି ଗୋଟେ ବୀରର କ୍ୟାରେକ୍ଟର କରିବା ପାଇଁ ମୋତେ ମିଳିଲା। ମୁଁ ସେଥିପାଇଁ I am very happy and first schedule shoot ସରିଛି। ବହୁତ କଷ୍ଟ ହେଇଛି, କାହିଁକିନା ସେ ସମୟରେ 200 ବର୍ଷ ତଳର କାହାଣୀଟା, 200 ବର୍ଷ ତଳର କଥାଟାକୁ ଆମେ ଯେତେବେଳେ, ହଁ, ଏଇ ଯେଉଁ ଆଜିକାଲିକା କଣ୍ଟେମ୍ପରାରୀ ଷ୍ଟୋରି ଅଲଗା, ଏଥିରେ ଆମକୁ ଧୋତି ପିନ୍ଧିକି ରହିବାକୁ ପଡ଼ୁଥିଲା ଆଉ ଦେହରେ କପଡ଼ା ନାହିଁ। କୋରାପୁଟ, ମାଲକାନଗିରି, ଜୟପୁରରେ ଯାହା ଥଣ୍ଡା କି ଅବସ୍ଥା, ପଙ୍କ କାଦୁଅରେ ସୁଟ୍, ଓ ବହୁତ ଟଫ୍, ବହୁତ ଟଫ୍। ବଟ୍ ମୁଁ ବହୁତ ଏନ୍ଜୟ କରୁଥିଲି, because ମୋର ଯିଏ ଟିମ୍ ଲିଡ଼ର ଥିଲେ ଜୟସେନ ଭାଇ, ଏଇ ଯେ ପାୱାର ହାଉସ୍, ସେ ଏତେ ଜୋରରେ ମାନେ ମୋଟିଭେଟ୍ କରୁଥିଲେ ଯେ ଆମକୁ ଜଣା ପଡ଼ୁନଥିଲା। ମୁଁ ଖାଲି ଦେହରେ ଥାଏ ଏଇ ଥଣ୍ଡାରେ, ଯେଉଁଠି ଲୋକ ଜ୍ୟାକେଟ୍ ସୁଟ୍ ଛୋଟ ତିନିଟା ମାନେ ମଫଲର ପିନ୍ଧି, ମଙ୍କି କ୍ୟାପ୍ ପିନ୍ଧି ସମସ୍ତେ ଟିମ୍ କାମ କରୁଥିଲେ, ମୁଁ ଏକା ହିଁ ବୁଲୁଥିଲି ଧୋତିଟେ ଆଉ ଗୋଟେ ଉପରେ ଚାଦର ପକେଇଥିଲି।
ତ ଇଏ ଯେଉଁ ଫର୍ଷ୍ଟ ଡେର ସୁଟ୍ ଆପଣଙ୍କ ପାଇଁ ବହୁତ ଇଜି ଥିଲା ନା କେମିତି ଥିଲା?
ନା, ଭେରି ଟଫ୍, ଭେରି ଟଫ୍। କାହିଁକିନା ପ୍ରଥମେ ସେ ଯିଏ ମୋ ଡିରେକ୍ଟର ଥିଲେ, ସିଏ ଆଗ ଆୟତ୍ତକୁ ଆମକୁ ଆଣିଲେ, କାହିଁକିନା ଆମେ 2021ର ପିଲାମାନେ ତ।
ଆମର ଲାଇଫଷ୍ଟାଇଲ୍ ଅଲଗା, ବସିବା କଥା କହିବା ଷ୍ଟାଇଲ୍ ଅଲଗା, ପିନ୍ଧିବା ଷ୍ଟାଇଲ୍ ଅଲଗା। ସେ ଆଗ ଟିମ୍କୁ ଆଗ ସଜାଡ଼ିଲେ କେମିତି ଆମେ ଭୋଜନ ମନ୍ତ୍ର କଲୁ, ଭୋଜନ ମନ୍ତ୍ର ଖାଇବା ପୂର୍ବରୁ ମନ୍ତ୍ର କରିବୁ, ଶାନ୍ତି ମନ୍ତ୍ର ପାଠ କରିବୁ। ତ ଏଇ ଭାଇବ୍ରେସନରେ ପ୍ରଥମେ 20 ଦିନ 25 ଦିନ ଆମକୁ ଟ୍ରେନିଂରେ ଗଲା। ତାପରେ ମାର୍ଶାଲ ଆର୍ଟ ଆମକୁ, ଆକ୍ଟିଂ ମାର୍ଶାଲ ଆର୍ଟ ଆମକୁ ଶିଖାଉଥିଲେ ଗୋବିନ୍ଦ ଭାଇ, ଗୋବିନ୍ଦ ପାଢ଼ୀ, ସେ ଏକ୍ସ ଆର୍ମି ପର୍ସନ୍। ଆଉ ରମାକାନ୍ତ କାଲିଆ ଭାଇ, ସିଏ ମାନେ ସେ ବି ଏକ୍ସ ଏୟାରଫୋର୍ସରେ ଥିଲେ। ବାକି ଆକ୍ଟିଂ ନାରାୟଣ ମାର୍ଥା ଭାଇ ଆମକୁ ଟ୍ରେନିଂ ଦେଉଥିଲେ। ତ ଓଭରଅଲ୍ ଗୋଟେ ଟିମ୍ ଆମ ପାଇଁ କାମ କରୁଥିଲା, ଆମକୁ ସୁବିଧା ଥିଲା। କିନ୍ତୁ ଯେତେବେଳେ ଫିଲ୍ଡ ଉପରେ ଆମେ ଥାଉ, ସେତେବେଳେ ତ ସେ ନଥିବେ ନା, ସେତେବେଳେ କଷ୍ଟ ହେଉଥିଲା। ଫାର୍ଷ୍ଟ କିଛି ଦିନ କଷ୍ଟ ହେଲା। ତାପରେ ମୋତେ କହିଲେ, ତମେ କ'ଣ ଏତେ ଥଣ୍ଡାରେ କେମିତି କାମ କରିଦେଉଛ, ତମେ ପିଇ ଦେଉଛ କି ଗାଡ଼ିରେ ଯାଇ? ହଁ, ବୋଲେ ନାଇଁ, ନୋ ନିଡ଼୍ ଅଫ୍, ଆମେ ବର୍ତ୍ତମାନ କ୍ୟାରେକ୍ଟରରେ ଅଛୁ। ସୋ ଟିକେ ଟଫ୍ ଥିଲା, ବଟ୍ ଆମେ ଏନ୍ଜୟ କରିଥିଲୁ, କାହିଁକିନା ମୋର ଯେଉଁ ଏମ୍, ଡିରେକ୍ଟର ମୋର ଯାହା ଏମ୍ ଥିଲା, that was like ତମେ ସେଇ ବୀରର କ୍ୟାରେକ୍ଟର କରୁଛ, you have to portray yourself like a ମାନେ ଫାଇଟର, ନେଭର ମାନେ ଡାଏ ଆଟିଟ୍ୟୁଡ଼। ସେ ଆଟିଟ୍ୟୁଡ଼ ନେଇକି ଆମେ କାମ ଷ୍ଟାର୍ଟ କରିଥିଲୁ।
ବଟ୍ ଆପଣଙ୍କ ପାଇଁ ହୁଏତ ଡାଇଲଗ୍ ଡେଲିଭରି, ସେ ଆଟିଟ୍ୟୁଡ଼ ଆଣିବା, ଆପଣ ଯାହା କହୁଛନ୍ତି ଟିକେ ଟଫ୍ ଥିଲା, ବଟ୍ ଆଉ କିଛି ଅସୁବିଧା ନଥିବ ଏଥିପାଇଁ। ଆପଣ ନିଜେ ଜଣେ କୋରିଓଗ୍ରାଫର, ଆପଣ ମଧ୍ୟ ଆକ୍ସନ୍ ଥ୍ରିଲର ମୁଭି କରିଛନ୍ତି। ଆପଣଙ୍କ ଫାର୍ଷ୍ଟ ମୁଭି ସେ ଆସିଲା, ଆମେ ଦେଖିଛୁ ଆପଣଙ୍କ ବଡି ମେଣ୍ଟେନ୍ କରିଛନ୍ତି, ତ ସେଇ ସବୁ ଦୃଷ୍ଟିରୁ ଟିକେ ଆପଣଙ୍କୁ ଇଜି ଥିବ।
ହଁ, ଫିଜିକାଲି ପଏଣ୍ଟ ଅଫ୍ ଭ୍ୟୁରୁ ଠିକ୍ ଅଛି। ବଡି ବନେଇଦେବା ଏଇଟା ଗୋଟେ ସହଜ କଥା, କିନ୍ତୁ ମାର୍ଶାଲ ଆର୍ଟ ଆଉ ପାଇକର ଜିନିଷ ଜାଣିବା, ସେ କାରଣ
ମାନେ ସେ ବୀରର attitude ଟା ଆଣିବା।
ସେ ବହୁତ କଷ୍ଟ କଥା। It's not at all easy.
କିଛି ମେମୋରେବଲ୍ ମୋମେଣ୍ଟ ଅଛି ଆମ ସହିତ ସେୟାର କରିବେ? କାରଣ ଜୟ ରାଜଗୁରୁ ସହିତ ଆଉ ଅଲଗା ପ୍ରୋଜେକ୍ଟ ମଧ୍ୟ ଆସୁଛି ଆପଣଙ୍କର ଅପକମିଂ।
ଆମର ଏଇ 2022ରେ ମୋର ପ୍ରଥମ ସିନେମା ଜୟରାଜଗୁରୁ ହେବ, ତାପରେ ଧର୍ମାସୁର ଅଛି ଆଉ ସପନ କୁଣ୍ଡୁ, ଲଗାତାର ତିନୋଟି ପ୍ରୋଜେକ୍ଟ ଅଛି।
ସେଇ ଦୁଇଟା ମୁଭିରେ କ'ଣ ଆପଣଙ୍କ କ୍ୟାରେକ୍ଟର?
ଧର୍ମାସୁରରେ ମୁଁ ଗୋଟେ ମାନେ ଛୋଟ ଜାତିର ଲୋକ ହେଇଛି, ଯିଏ ତାର ପରିବାର ପାଇଁ, ମାନେ ତାର ଝିଅ ପାଇଁ ଗୋଟେ ନିରୀହ ଲୋକଟେ କେମିତି ଅସୁର ବନିଯାଉଛି, ତାରି ଉପରେ ଅଛି। ଆଉ ସପନ କୁଣ୍ଡୁ ଯେଉଁ ପ୍ରୋଜେକ୍ଟଟା, that is based on Naxalism. ଏମିତି ତିନିଟି ପ୍ରୋଜେକ୍ଟ ଅଛି, ତିନିଟାକ ସବୁ ଅଲଗା ଅଲଗା ଫ୍ୟାସେଟ୍ସର।
ବଟ୍ ଆପଣ ଗୋଟେ ଷ୍ଟାର୍ଟ କଲେ କି ଦୁଃଖ ପରେ ଷ୍ଟାର୍ଟ ଯେତେବେଳେ କରିଥିଲେ, ଗୋଟେ ଭଲ ଟାଇମ୍ ଆସିଲା, ଏ ଦୁଃଖ କ'ଣ ପାଇଁ? କ'ଣ ଏ ସ୍ୱପ୍ନ ଥିଲା ଆପଣଙ୍କର? କାରଣ ଏତେ ବର୍ଷର ଇଣ୍ଡଷ୍ଟ୍ରିରେ ଆପଣଙ୍କର ଜର୍ଣ୍ଣି, ବଟ୍ ଆମେ ବହୁତ କମ୍ ଆପଣଙ୍କୁ ଦେଖିଛୁ। ଆପଣ ଏତେ ହାଇଲାଇଟ୍ ହେଇନାହାନ୍ତି।
ନା।
କାହିଁକି?
ମୁଁ ହାଇଲାଇଟ୍ ନ ହେବାର କାରଣ କୁହାଯାଏ ଯେ 6 ମାସରେ କୁଆଡ଼େ ବେଦ ପାସରା। ତ ମୁଁ ମୋର ପିକ୍ ସମୟରେ 18-19 ବର୍ଷରୁ ମୁଁ ବାହାରକୁ ପଳେଇଲି।
ଆପଣଙ୍କ ଘର କିନ୍ତୁ ଭୁବନେଶ୍ୱର?
ମୁଁ ଭୁବନେଶ୍ୱର ଲାଡ, ମୁଁ ଏଇଠାର ଆଜ୍ଞା।
Old Town ର ପିଲା।
ମୁଁ ଏଇଠାର ଓଲ୍ଡ ଟାଉନ୍ ପିଲା, କିନ୍ତୁ ପରିସ୍ଥିତି ଯୋଗୁଁ ପାଠପଢ଼ା ପାଇଁ ମୁଁ ବାହାରକୁ ପଳେଇଲି। ବାହାରେ ଯେହେତୁ ରହିଲି, ବାହାରେ କ'ଣ ହେଲା, ମୁଁ ବାହାରେ କାମ କଲି। ବାହାରେ କାମ ମାନେ ମୁଁ ଥିଏଟର, ହିନ୍ଦୀର ଥିଏଟର୍ସ ମୁଭମେଣ୍ଟରେ ମୁଁ କାମ କଲି। ବହୁତ ଜଣେ କେତେ ଜଣ ଏନ୍ଏସ୍ଡିଆନଙ୍କ ଅଣ୍ଡରରେ ବି ଟ୍ରେନିଂ ନେଲି। ମୋର ସ୍ୱପ୍ନ ଥିଲା NSD ଯିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କର ବୋଧେ ମୋର ସେଇଆ ତାଙ୍କର ମଞ୍ଜୁର ନଥିଲା। ମୁଁ ନ ନେଇକି ବି ବହୁତ ଗୁଡ଼ିଏ ଏନ୍ଏସ୍ଡିଆନଙ୍କ ମାନଙ୍କ ପାଖରେ ଟ୍ରେନିଂ ନେଲି, ନାଟକ କଲି। ଆଣ୍ଡ ମୁଁ ଶ୍ୟାମକ ଡାବରଙ୍କ ସାଙ୍ଗରେ ରହିଲି।
Dancer, ହଁ।
ଶ୍ୟାମକ କୋରିଓଗ୍ରାଫର, ତାଙ୍କ ସାଙ୍ଗରେ ରହିଲି। ତାଙ୍କ ସାଙ୍ଗରେ ମୁଁ କଣ୍ଟେମ୍ପରାରୀ ଆଉ jazz, funk, jazz plus theatrical ଯେଉଁ ହୁଏ, ତାର ନୃତ୍ୟ ନାଟିକା ଯେଉଁ, ସେଥିରେ କିଛି କାମ କଲି, ତାର ଟ୍ରେନିଂ ପାଇଲି। ସୋ ଟ୍ରେନିଂ ତ ପାଇଲି, କିନ୍ତୁ ଏଠି ସେ ସମୟରେ ଓଡ଼ିଶାରେ ଲୋକ ଯଦି ତୁମେ ଟିଭିକୁ ନ ଆସିବ, ପରଦାକୁ ନ ଆସିବ, ଲୋକ ଭୁଲିଯିବେ। Thank you, ମୋତେ ଗୋଟେ ଚ୍ୟାନେଲ୍ ମୋତେ ରିଆଲିଟି ଶୋ ପାଇଁ ଡାକିଲେ ଆଜ୍ ଏ ଜଜ୍। ଯେହେତୁ ମୁଁ କଣ୍ଟେମ୍ପରାରୀରେ 25 ବର୍ଷ ହେଲାଣି କାଟି ସାରିଲାଣି ଛୋଟ ପିଲାବେଳୁ, ତାପରେ ମୋତେ ରିଆଲିଟି ଶୋରେ ଡାକିଲେ। ତାପରେ ମୁଁ ପୁଣି ଥରେ ଆସିଲି। This is my second birth.
କିନ୍ତୁ କିନ୍ତୁ ଏତେ ବର୍ଷର ଜର୍ଣ୍ଣି ଭିତରେ ଆପଣଙ୍କର ସେ ଏକ୍ସପିରିଏନ୍ସ କେତେ ଭଲ ରହିଛି ଆପଣଙ୍କ ପାଇଁ, ଏଇ ଇଣ୍ଡଷ୍ଟ୍ରିରେ କାମ କରିବା, ଏ ଲାଇନକୁ ଆସିବା, ଯେବେଠାରୁ ଆପଣଙ୍କର ଦୁର୍ବଳତା ବଢ଼ିଛି ଏହି କଳା ପ୍ରତି?
ଦେଖନ୍ତୁ, ଏକ୍ସପିରିଏନ୍ସ 25 ବର୍ଷର। 25 ବର୍ଷରେ କ'ଣ ପାଇଛି, କ'ଣ ହରେଇଛି, ତାକୁ ହିସାବ ମୁଁ କରିବିନି। କିନ୍ତୁ ମୁଁ ଏଇଆ ଜାଣିଛି ଯେ जिंदगी दो पल की है, एक पल अभी और एक पल सामने। अभी मैं जिंदा हूँ, मतलब बहुत कुछ बाकी है। ବହୁତ କିଛି ଜିନିଷ ମୋ ପାଖରେ ଅଛି କରିବା ପାଇଁ। ମୁଁ କରି ଆସିଛି ପିଲାବେଳୁ ଡାନ୍ସ, ତାପରେ contemporary dance। Contemporary dance somewhat like theatre acting। ଖାଲି ଆକ୍ଟିଂର କଥା କହିବନି, କିନ୍ତୁ କଣ୍ଟେମ୍ପରାରୀ ଡାନ୍ସରେ ସବୁବେଳେ ଆକ୍ଟିଂ ରିଲେଟେଡ଼୍ କଥାଟା ଥାଏ, ଖାଲି ଡାଇଲଗ୍ ନଥାଏ। ସେଥିପାଇଁ ମୋର ଇଚ୍ଛା ହେଲା ମୁଁ ସ୍କ୍ରିନ୍କୁ ଆସିବି, ପରଦାକୁ ଆସିବି। ମୁଁ ପରଦାକୁ ଆସିବାର ବି ରାସ୍ତା ସବୁ ମୁଁ ତିଆରି କରିଥିଲି। ମୁଁ ପିଲାବେଳେ ବିଜୟ ମିଶ୍ରଙ୍କ ପାଖରେ, ଦ ଲେଜେଣ୍ଡାରୀ ରାଇଟର, ତାଙ୍କ ପାଖରେ ମୁଁ 5-6 ବର୍ଷ ସ୍କ୍ରିନ୍ ପ୍ଲେ ଶିଖିଛି। ବାକି କେତେ ଗୁଡ଼ିଏ ଓଡ଼ିଆ ସିନେମା, ହିନ୍ଦୀ ସିନେମାରେ ଆଜ୍ ଆନ୍ ଆସିଷ୍ଟାଣ୍ଟ କାମ କରିଛି।
ଆପଣ କୋରିଓଗ୍ରାଫି ମଧ୍ୟ କରିଛନ୍ତି?
ମୁଁ ଆସିଷ୍ଟାଣ୍ଟ ନା, ମୁଁ କେବେ କୋରିଓଗ୍ରାଫର ହେଇ, ଆମେ ଷ୍ଟୁଡ଼ିଓ କୋରିଓଗ୍ରାଫର, ମାନେ ପିଲାମାନଙ୍କୁ ଟ୍ରେନ୍ ଦେବା ଆଣ୍ଡ ମୁଁ ପରଫର୍ମ କରିବା, ଏଇଥିରେ ଯାଏ। ମୁଁ କେବେ ସିନେମା ୟା ଟିଭି ସିରିଏଲ ଏଇ କୋରିଓଗ୍ରାଫିକୁ ଆସିନି।
ବଟ୍ ଆପଣଙ୍କ ନଲେଜ ରହିଛି ଏ କ୍ଷେତ୍ରରେ।
ହଁ, obviously.
Martial ଆର୍ଟରେ ମଧ୍ୟ ଆପଣ ବହୁତ ଆୱାର୍ଡ ପାଇଛନ୍ତି। ତ ସବୁ କ୍ଷେତ୍ରରେ ଆପଣଙ୍କୁ ଫୁଲ୍ ପ୍ୟାକେଜ ପରେ ମଧ୍ୟ ଆପଣ ଯେଉଁ ଜିନିଷଟା କହିପାରୁନାହାନ୍ତି, ଟିକେ ସାରି ଅନ୍ଦାଜରେ କହିଲେ, ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ବା ସେ ଚାନ୍ସଟା ମିଳିପାରୁନି।
ହଁ, ଏଠି ମୁଁ ଗୋଟେ କଥା ଆଜି କହିଦେଉଛି, ଓଡ଼ିଶାରେ ସବୁ ଯେତେ ବି ଲୋକ ଦେଖୁଛନ୍ତି ଜାଣିଦେବେ ଯେ ଓଡ଼ିଶା ଗୋଟେ ଟ୍ୟାଲେଣ୍ଟର ହବ୍। ଏଠି ବହୁତ ଟ୍ୟାଲେଣ୍ଟ ଅଛନ୍ତି, ବହୁତ ଟ୍ୟାଲେଣ୍ଟ କିଛି ସ୍କୋପ୍ ଲାଇମଲାଇଟ୍କୁ ନ ଆସି ଆଜି ବି କିଏ କେଉଁଠି ପାନ ଦୋକାନ କରିଛି, କିଏ ଗାଡ଼ି ଚଲାଉଛି। ତାଙ୍କୁ ଦେଖିଲେ, ଏଇ କିଛି ଦିନ ପୂର୍ବରୁ ମୋ ଫ୍ରେଣ୍ଡ ଦେଖା ହେଇଥିଲେ, ମୁଁ ଯାହାଙ୍କଠୁ 20 ଟାଇମ୍ସ ହାରିଥିଲି, ତାଙ୍କର ଡାନ୍ସ ଆଜି ଯେମିତି କରୁଥିଲେ ସେମିତି ଡାନ୍ସର ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ନା, ମୁଁ ମୋର 25 ବର୍ଷ କ୍ୟାରିୟର ଦେଖିନି। He was such a brilliant dancer, କିନ୍ତୁ ସିଏ ଆଜି ଗାଡ଼ି ଚଲାଉଛନ୍ତି। କାହିଁକି ନା ତାଙ୍କୁ କେଉଁଠି ନା କେଉଁଠି ତାଙ୍କର ଭୁଲ ଥାଇପାରେ, ଆଉ କେଉଁଠି ନା କେଉଁଠି ଆମ ଲୋକମାନଙ୍କର ବି ଭୁଲ।
ବଟ୍ କ'ଣ ଅସୁବିଧା ଆପଣ ଦେଖନ୍ତି? ଆପଣ ଯେମିତି କହିଲେ ବିଶ୍ୱରୂପ, ଏତେ ବର୍ଷର କ୍ୟାରିୟର, କିନ୍ତୁ ହୁଏତ ଆପଣଙ୍କୁ ଏବେ ଚାନ୍ସ ମିଳୁଛି, ଭଗବାନଙ୍କ ଦୟାରୁ ଏବେ ଚାନ୍ସ ମିଳୁଛି। ଲୋକ ଆପଣଙ୍କୁ ଦେଖି ଭାବୁଥିବେ କିଏ, ଏମିତି ବେଳେବେଳେ କୋଶ୍ଚିନ୍ ମଧ୍ୟ ଆସୁଥିବ।
ପଚାରୁଛନ୍ତି।
ଆମକୁ ଖରାପ ଲାଗୁଥିବ ବୋଧେ, ମାନେ କହିବା ପାଇଁ କି ଆପଣଙ୍କ ଦୁଇ ଚାରିଟା ହାତ ଗଣିତ ଫିଲ୍ମ ଅଛି, କିନ୍ତୁ କ୍ୟାରିୟର ଆପଣଙ୍କର ଏତେ ବର୍ଷର, ଆଉ ତା ଦେହରେ ପୁଣି ସବୁ କ୍ଷେତ୍ରରେ ଆପଣ ଟ୍ରେନିଂ ମଧ୍ୟ ନେଇଛନ୍ତି।
ନେଇଛି।
କାହିଁକି ଲବି କରିବାକୁ ପଡ଼େ ନା ଆଉ କ'ଣ ଅସୁବିଧା ଦେଖନ୍ତି?
ନାଇଁ, ଏଠି କହିବାକୁ ତ ବହୁତ କଥା, କିନ୍ତୁ ଇନ୍ ସର୍ଟ କହିଦେଉଛି। ମୁଁ ଆସିଥିଲି ସିନେମା କରିବା ପାଇଁ। ଜଣେ ପ୍ରଡ୍ୟୁସର, ଓଡ଼ିଶାର ବଡ଼ ପ୍ରଡ୍ୟୁସର ମୋତେ ବମ୍ବେରୁ ନେଇକି ଆସିଥିଲେ ଓଡ଼ିଶା। ଓଡ଼ିଶାରେ ଆସିକି ମୋତେ ଏଠି 6 ମାସ ରଖିଲେ। ସେଠି ମୋର ଗୋଟେ ପ୍ରୋଜେକ୍ଟ ଥିଲା, ତାକୁ ମାନେ that was like ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ। ମୁଁ ବାହାରେ ଗୋଟେ ଟୁର୍ରେ ଯାଇଥାନ୍ତି, ସେଥିପାଇଁ ମୋତେ ଡାକିଲେ। ଏଠି ଆସିଲା ପରେ 6 ମାସ ପରେ ଗୋଟେ ଷ୍ଟାର ସନ୍କୁ ଏଣ୍ଟ୍ରି ହେଇଗଲା ଆଣ୍ଡ ମୁଁ ରେସ୍ରୁ ଡିବାର୍ଡ ହେଇଗଲି। ତାପରେ ମୁଁ ଡିସାଇଡ଼୍ କଲି, it's okay, ଯଦି ଫେଟ୍ରେ ନାହିଁ ତାହେଲେ if there is no way, then make your own way.
Mister କହୁଥିଲେ ଜର୍ଣ୍ଣି କେମିତି ଅଛି, ଟିକେ ଖଟା ମିଠା ଅନୁଭୂତି ଅଛି, ବଟ୍ ୱିଶ୍ କି ଆପଣଙ୍କର ଆଗକୁ ବହୁତ ଭଲ ହେବ, କାରଣ କିଏ ସାଥ ଦିଅନ୍ତୁ କି ନ ଦିଅନ୍ତୁ, ଆପଣ ଜାଣନ୍ତି କି ଭିଉର୍ସ ସବୁବେଳେ ଭଲ ପାଆନ୍ତି। ଯିଏ ବି ସ୍କ୍ରିନ୍ରେ ଭଲ କଲା, ସେ ଆଦୌ ସେ ଲବିରେ ବିଶ୍ୱାସ କରନ୍ତିନି, ଭରପୁର ଭଲ ପାଇବା ଦିଅନ୍ତି। ପ୍ରଥମ ଫିଲ୍ମର ଡେବ୍ୟୁ ପରେ କେମିତି ରିଆକ୍ସନ୍ ଆପଣଙ୍କୁ ମିଳିଛି? ସେଠି ଗୋଟେ ଆକ୍ସନ୍ ଆପଣଙ୍କର ଦେଖିବାକୁ ମିଳିଥିଲା, ଆପଣ ବଡି ବନେଇଥିଲେ ଆଉ ବହୁତ ଭଲ ଥିଲା, କେମିତି ରିଆକ୍ସନ୍ ମିଳିଥିଲା?
ଫାର୍ଷ୍ଟ ସିନେମାଟା it was ଗୋଟେ ବେଷ୍ଟ ଥିଲା, ଗୋଟେ କିକ୍ ବକ୍ସର। ଯେହେତୁ ମୁଁ ଆମେ କିକ୍ ବକ୍ସର, ମୁଁ ଆମ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଛି।
ଆପଣ ବହୁତ ଆୱାର୍ଡ଼ ବି ପାଇଛନ୍ତି।
ହଁ, ସେଇଟା ଗୋଟେ ପାର୍ଟ, ସେ different part, facets of life. ଜୀବନରେ କିଏ ସକାଳୁ ଉଠି ଜିମ୍ କରେ, ମୁଁ ଗ୍ଲୋଭ୍ସ ପିନ୍ଧେ ଆଉ ଫାଇଟ୍ କରେ। ତ ସେଇ ପାର୍ଟଟା ପଡ଼ିଗଲା, ଗୋଟେ କିକ୍ ବକ୍ସର ଲାଇଫ୍ ସେଇଟା। That was ଲୋକ କେବେ ଦେଖିନଥିଲେ, ମାନେ ଏମିତି ଯେ କିକ୍ ବକ୍ସିଂ ହେଇପାରିବ। ଭାବୁଥିଲେ ଯେ ବଲିଉଡ଼ରେ କେବଳ ହେଇପାରିବ। ଠିକ୍ ଅଛି, ଆମେ ଟେକ୍ନିକାଲି ଏତେ ସାଉଣ୍ଡ ନୁହଁ କି ଏତେ ଖର୍ଚ୍ଚ କରିପାରୁନି। ସ୍ୱଳ୍ପ ବଜେଟ୍ରେ ଗୋଟେ ଭଲ ସିନେମା ହେଇଥିଲା, ଲୋକମାନେ ତାକୁ ପସନ୍ଦ କରିଥିଲେ। ତାର ସେକେଣ୍ଡ ଫେଜ୍ ବି ରିଲିଜ୍ ହେବାର ଥିଲା, କିନ୍ତୁ କୋଭିଡ଼ ଯୋଗୁଁ ହେଇପାରିଲାନି। ବଟ୍ ଲୋକଙ୍କ ରେସ୍ପନ୍ସ ଭଲ ଥିଲା। ମୋତେ ଭଲ ପାଇବା ମିଳିଥିବା ଯୋଗୁଁ ମୁଁ ଆଉ ଗୋଟେ ଦୁଇଟା ସିନେମା ଭଲ କାମ ପାଇଥିଲି।
କିନ୍ତୁ ବିଶ୍ୱରୂପ, ଯେତିକି ଆପଣଙ୍କୁ କ୍ୟାରେକ୍ଟର ମିଳିଲାଣି ବା ଯାହା ଯାହା ଆପଣ ଚାହିଁଥିଲେ ସେ ହିସାବରେ ଆପଣଙ୍କୁ ମିଳିଛି ନା ଆଉ କିଛି ଆପଣଙ୍କର ଡ୍ରିମ୍ ରୋଲ୍ ବି ରହିଛି କି ମୋତେ ଏଇ କ୍ୟାରେକ୍ଟରରେ ମୋତେ ଆଗକୁ ଆସିବାର ଅଛି, ପ୍ରେଜେଣ୍ଟ କରିବାର ଅଛି?
ହଁ, ମାନେ ଯେହେତୁ ଥିଏଟର ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଆସିଥିବେ, ସେମାନେ ସବୁବେଳେ ଟିକେ ଟ୍ରାଏ କରୁଥିବେ ଭର୍ସଟାଲିଟି ସହିତ କିଛି ନ୍ୟୁନେସ୍, କିଛି ନୂଆ ଜିନିଷ।
ଭର୍ସାଟାଇଲ୍।
ଭର୍ସଟାଇଲ୍ ତ ହେଇପାରିବ, କିନ୍ତୁ କ'ଣ ଗୋଟେ ନୂଆ କ୍ୟାରେକ୍ଟରାଇଜେସନ୍ ଭିତରେ ତୁମେ ସପୋଜ୍ ତୁମେ ଗୋଟେ ଷ୍ଟ୍ରଙ୍ଗ ଲୋକଟେ ଥିବ, ତୁମେ ଛୋଟା ହେଇଥିବ କିମ୍ବା ତୁମ ପାର୍ଟଟା ଗୋଟେ ଇଞ୍ଜର୍ଡ଼ ହେଇଥିବ, ତୁମେ ଗୋଟେ ଅଲଗା ପ୍ରକାର ଚାଲୁଥିବ। ଏଇ ଯେଉଁ କ୍ୟାରେକ୍ଟରାଇଜେସନ୍କୁ ଅଧିକ ସେମାନେ ବିଲିଭ୍ କରନ୍ତି। ମୁଁ ବି ଟ୍ରାଏ କରୁଛି। ମୋର ଯେଉଁ ତିନିଟା ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ, ଗୋଟେ ସୁଟ୍ ସରିଛି, ଆଉ ଗୋଟେର ଗୀତ ମେକିଂ ସରିଛି। ସବୁଥିରେ ଅଲଗା ଅଲଗା କ୍ୟାରେକ୍ଟର। ଗୋଟେ ଥରେ ମୁଁ ମାନେ ରାଜକୀୟ ଅନ୍ଦାଜରେ ଜୟରାଜଗୁରୁ ହେଲା ବେଳେ, ଆଉ ଗୋଟେ ଥରେ ଅତି ମାନେ ପୁରା ମାଟିର ମଣିଷ ପରି ଗୋଟେ।
ଆଉ ଗୋଟେ ନକ୍ସଲ।
ହଁ।
ତ ଗୋଟେ ବ୍ରେକ୍ର ନିର୍ଦ୍ଦେଶ ଆସିଲାଣି, ପୁଣି ତାପରେ ଗୋଟେ ଡାଇଲଗ୍ ଆମେ ଶୁଣିପାରିବୁ କି ଆପଣଙ୍କଠୁ?
ହଁ। ମହାବାହୁ, ଆପଣ ଲକ୍ଷେ ରାଜାର ମଉଡ଼ମଣି। ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କୁହନ୍ତି। ଆପଣ ରାମଚନ୍ଦ୍ର ଦେବଙ୍କ ବଂଶଜ। ଆପଣଙ୍କ ମୁହଁରେ ଏ ଭୀରୁତା ଆଦୌ ଶୋଭା ଦେଉନି। ଆପଣ ପୁଣି ଫିରଙ୍ଗୀଙ୍କ ସାଙ୍ଗେ ସନ୍ଧି କରିବେ ନା? ମହାବାହୁ, ଦୟା କରନ୍ତୁ, ଆଦେଶ ଦିଅନ୍ତୁ, ଯେତେ ବି ପାଇକ ଜାତିମାନେ ଅଛନ୍ତି ସମସ୍ତଙ୍କୁ ଏକାଠି କରିବା ଆଉ ଫିରଙ୍ଗୀଙ୍କ ସାଙ୍ଗେ ଯୁଦ୍ଧ ଲଢ଼ିବା। ଆମେ ଜିତିବା। ଯାହା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ କେବେ ବି ପରାସ୍ତ ହେବନି। ଏହା ଆମର ବିଶ୍ୱାସ।
ଆପଣଙ୍କ ଫ୍ୟାମିଲି ଟିକେ କଥା ଟିକେ ସେୟାର କରିବେ ଆମ ସହିତ? କେମିତି ଫ୍ୟାମିଲିରେ ସମସ୍ତେ ଚାହିଁଥିଲେ ଆପଣ କଳା ଲାଇନରେ ଆସନ୍ତୁ ନା ଚାହିଁନଥିଲେ? କୋଅପରେସନ୍ କେତେ ମିଳିଛି?
ମୋ ଫ୍ୟାମିଲି, ଆମେ ଗୋଟେ ଫୌଜି ଫ୍ୟାମିଲିକୁ ବିଲଙ୍ଗ କରୁଛି। ଯେହେତୁ ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି ପ୍ଲସ୍ ଫୌଜି, ତେଣୁ ମା ଆଉ ମାଟି ମା କଥା ଆମେ ଜନ୍ମରୁ ଯୋଡ଼ି ହେଇକି ଅଛୁ। ପାପାଙ୍କର ଡେଥ୍ ପରେ, ପାପା ବହୁତ ୟଙ୍ଗ ଏଜ୍ରୁ ଡେଥ୍ ହେଲା ପରେ ମୋ ମା, ଭାଇ, ଭଉଣୀ ଆମେ ଚାଲିଲୁ। କିନ୍ତୁ ମୋ ପରିବାର ଯେଉଁମାନେ ପାରିପାର୍ଶ୍ୱିକ, ଯେଉଁମାନେ ସବୁ ସପୋର୍ଟ ଆଉ ଗାଇଡ଼େନ୍ସ ଥିଲେ, ସେମାନେ ପାଠ ପଢ଼ା ପାଇଁ ବାଧ୍ୟ କରିଥିଲେ, ଯେଉଁଟାକି ମୋର ହଉ ହିଁ ନଥିଲା। ଭଲ ପାଠ ପଢ଼ିଲେ ବି ଆଉ ଇଚ୍ଛା ନଥିଲା। ମୁଁ ତ ଡାନ୍ସ କରିବି, ୱିନର୍ ବନିବି।
ନାଇଁ, କିନ୍ତୁ ବିଶ୍ୱରୂପ, ଗୋଟେ କଥା ମୁଁ ପଚାରିବି। ଛୋଟବେଳୁ ପିଲାମାନଙ୍କ ଭିତରେ ବହୁତ କିଛି ଚେଞ୍ଜେସ୍ ଆସେ, ଟିକେ ମାଇଣ୍ଡ ମାନେ ଫ୍ଲକ୍ଚୁଏଟ୍ କରେ କି ଆମେ ଏ ଲାଇନ୍ରେ ଯିବୁ, ସେ ଲାଇନ୍ରେ ଯିବୁ। ଆପଣଙ୍କର ଡ୍ୟାନ୍ସ ପ୍ରତି ପର୍ଟିକୁଲାରଲି କେବେଠୁ ସେ ଇଣ୍ଟରେଷ୍ଟ ବଢ଼ିଲା, କୋଉ ବୟସରୁ?
ଡାନ୍ସ ପିଲାବେଳୁ, ପାଖାପାଖି 6-7 ସେଇ ବୟସରୁ ମୁଁ ଡାନ୍ସ ସାଙ୍ଗେ ଯୋଡ଼ି, ମାନେ ବହୁତ ୟର୍ଲି ଏଜ୍ରୁ ଅଛି। ଟ୍ରେନିଂ ମୋତେ 12-14 ବର୍ଷରୁ ଷ୍ଟାର୍ଟ ହେଲା। ମୁଁ ମୋର ଟିଚର, ଫାଷ୍ଟ ଟିଚର ଥିଲେ ବଟକୃଷ୍ଣ ପୁଷ୍ପାଳକ ପୁରୀର। He is a power house of dance. ତାଙ୍କ ପରି କ୍ରିଏଟିଭ୍ ଡାନ୍ସର, ସେ ବି ସେମିତି ପଡ଼ିକି ରହିଗଲେ। ତେଣୁ ମୁଁ ଡାନ୍ସ କରି ଚାଲିଥିଲି। ନ୍ୟାସନାଲରେ ଯେତେବେଳେ ଆମେ ପ୍ରଥମ ଓଡ଼ିଆ ହିସାବରେ ରିପ୍ରେଜେଣ୍ଟ କଲି ବୁଗି ବୁଗିରେ, ସେତେବେଳେ ବହୁତ ବଢ଼ିଆ ଲାଗିଥିଲା। ମୋ ସାଙ୍ଗେ ଜୟା ସାଙ୍ଗରେ ଥିଲା। ସୋ ତାପରେ ପରେ ଆସ୍ତେ ଆସ୍ତେ ଡାନ୍ସ, ଓଡ଼ିଶାରୁ ଡାନ୍ସର ମାନେ ନ୍ୟାସନାଲ୍ ଲେଭେଲକୁ ଯିବା ପାଇଁ ଟ୍ରାଏ କଲେ। କାହିଁକି ନା ମୋର ଟିଚର ନଥିଲେ ନା, ଯିଏ ଟିଚର ଥିଲେ ସିଏ ମୋତେ ସେ ଲେଭେଲର ଟ୍ରେନିଂ ଦେଇପାରିନଥିଲେ। କିନ୍ତୁ ସେମାନଙ୍କର ଇଚ୍ଛା ଥିଲା ଯେ you can do, ତୁମେ କରିପାରିବ, ତୁମ ଭିତରେ ଅଛି, you try yourself. So create କରି ଆମେ ନିଜେ କୋରିଓଗ୍ରାଫ କରି ଯାଇ ଆମେ ଆଚିଭ୍ କରିଥିଲୁ। ତାପରେ ବୋଧହୁଏ ଏମିତି କିଏ ଜଣେ ଯିବା ଦରକାର, ସେ ଚାହେ ସକ୍ସେସ୍ କରୁ ନ କରୁ, କିନ୍ତୁ ତାକୁ ଦେଖିକି ଆହୁରି ମାନେ ବହୁତ ଗଲେ।
ଅନ୍ୟମାନେ ଯିବେ।
ଆଜି ଦେଖନ୍ତୁ କେତେ ନ୍ୟାସନାଲ୍ ଲେଭେଲରେ ଆମ ରିଆଲିଟି ଶୋରେ ଓଡ଼ିଆ ଆର୍ ଲାଇକ୍ ଫ୍ଲାଇଂ। ଏବେ ରୋଜା ଅଛି।
ବହୁତ ବଢ଼ିଆ, ହଁ।
ରୋଜା ଅଛି ସେ, ତାପରେ ରାଜସ୍ମିତା ବି ଜିତିଥିଲା। ରାଜସ୍ମିତା ୱାଜ୍ my partner. ସେ ମୋ ପାଖରେ ରହିକି ଟ୍ରେନିଂ ବି ନେଇଥିଲା କିଛି ଦିନ ତ। ସେଇ
ବଟ୍ ଏତେ ସବୁ ଫୁଲ୍ ପ୍ୟାକ୍ ଥିବା ପର୍ସନ୍, ଜଣେ ବ୍ୟକ୍ତି ଯାହା ପାଖରେ ସବୁ ଗୁଣ ରହିଛି, ସେ ଆପଣ ସେଠି କାହିଁ ଟ୍ରାଏ ବି କରିନାହାନ୍ତି ଆପଣଙ୍କ ଲକ୍କୁ?
ମୁଁ ଡେଲିରୁ ବମ୍ବେ ଯାଇଥିଲି। ମୋର ବମ୍ବେରେ କିଛି ଦିନ କାମ ବି କରିଛି। ମୁଁ ଆକ୍ଚୁଆଲି ବମ୍ବେ ତ ଯାଉ ଯାଉ ସାଙ୍ଗେ ସାଙ୍ଗେ କାମ ମିଳିବନି। You have to struggle. ତୁମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଅଡ଼ିସନ୍ ଦେବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ମୁଁ 2-3 ବର୍ଷ ଭିତରେ କିଛି କିଛି ଛୋଟ ଛୋଟ ଡକୁମେଣ୍ଟାରୀ, କିଛି ସର୍ଟ ସିନେମା, ଗୋଟେ ସିନେମା, ମଲ୍ଟିପ୍ଲେକ୍ସ ସିନେମା କରିଥିଲି, ଜିନ୍ଦଗି ଏକ୍ସପ୍ରେସ୍। ତାର ସୁଟିଂ ବି ଓଡ଼ିଶାରେ କରାହେଇଥିଲା। କରିଥିଲି ଗୋଟେ ଛୋଟିଆ ହିନ୍ଦୀ ସିନେମା, ଯେଉଁଟା ସବୁଠୁ ମୋର ଲାଇଫ୍ରେ ସବୁଠୁ ବଡ଼ କଥା ହେଲା, ବାଣ୍ଡ୍ରାରେ ମୁଁ ମୋର ପୋଷ୍ଟର ଲାଗିଥିଲା। ମୋତେ ଲାଗିଲା ଏ ପର୍ଯ୍ୟନ୍ତର ସବୁଠୁ ବଢ଼ିଆ ଜିନିଷ, ଆରେ ମୁଁ ତ ଗୋଟେ ଏଇଠି ଓଡ଼ିଶାର କେଉଁ ଗୋଟେ ଭିତରୁ ଆସିଛି, ଏଇଠି ମୋ ପୋଷ୍ଟର ଲାଗିଛି। ସେତେବେଳେ ଭଲ ଲାଗିଥିଲା। କିନ୍ତୁ ଯେହେତୁ ପରିବାର ପାଇଁ ମୋ ମା ଏକଲା, ଭଉଣୀର ବାହାଘର ପରେ ମୋତେ I have to come to my own place, ମୋତେ ଆସିବାକୁ ପଡ଼ିଲା, କାହିଁକି ନା ହଁ, ଦି ଭାଇ ଭଉଣୀ।
ଆପଣ ଦି ଭାଇ ଭଉଣୀ? ବଡ଼ ଭାଇ ଅଲଗା କୋଉଠି ଜବ୍ କରନ୍ତି?
ବଡ଼ ଭାଇ ଅଛନ୍ତି ଅଲଗା ଜାଗାରେ, ସେ ଜବ୍ କରନ୍ତି।
ନାଇଁ, ଆପଣଙ୍କର ଏବେ ଯୋଉ ଲାଇଫରେ କେତେ ମାନେ ଖୁସି ଅଛନ୍ତି ଘରେ ସମସ୍ତେ, ଫ୍ୟାମିଲି?
ହଁ, ଅବଭିୟସଲି ସମସ୍ତେ, କାହିଁକି ନା ଗୋଟେ ଜିନିଷ ଯେତେବେଳେ ଗୋଟେ ମାନେ ଗୋଟେ ରାସ୍ତାରୁ ବାହାରି ଆଉ ଜଣେ ଆଉ ଗୋଟେ ରାସ୍ତାକୁ ଯାଉଥିଲେ, ସବୁ ସମସ୍ତେ ଆମ ଘରେ ପରିବାରରେ ଏମିତି, ତମେ ପାଠ ପଢ଼, ଚାକିରି କର ଆଣ୍ଡ ତମ ଲାଇଫ୍ ସେଟଲ୍ କର। କିନ୍ତୁ ହଠାତ୍ ତା ଭିତରୁ ବାହାରି ଗୋଟେ ଅଲଗା ୱେରେ ଯିବା ଅନ୍ୟମାନଙ୍କର ଟିକେ ମାନେ
ମାନେ ଟିକେ ହଟକେ ଆପଣ ଚାହିଁଥିଲେ। ବଟ୍ ମୁଁ ଗୋଟେ କଥା ମସ୍ତ ପଚାରିବି, don't mind, କି ଆପଣଙ୍କ ଗୋଲ୍ କ'ଣ ଥିଲା? କାରଣ ଜଣେ ଡାନ୍ସର ହିସାବରେ ଆପଣ ଫେମସ୍ ହେଲେ, ମାର୍ଶାଲ ଆର୍ଟ ଶିଖିଲେ, ସେଥିରେ ମଧ୍ୟ ଆପଣ ଆୱାର୍ଡ଼ ପାଇଛନ୍ତି, ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଛନ୍ତି। ତା ଭିତରେ ହିରୋ ହେବାର ବା ଫିଲ୍ମ ଲାଇନ୍ରେ ଆସିବାର ସ୍ୱପ୍ନ କେବେଠୁ ଥିଲା ଆପଣଙ୍କର?
ନାଇଁ, ଫିଲ୍ମ କରିବି ବୋଲି ମୁଁ ପିଲାବେଳୁ ଡିସାଇଡ୍ କରିସାରିଥିଲି। ଯେତେବେଳେ ମୁଁ ଆକ୍ଚୁଆଲି ଗ୍ରୁପ୍ ଡାନ୍ସ କରିଛି, ଯେଉଁ ସବୁ ଗ୍ରୁପ୍ ଡାନ୍ସ କରନ୍ତି ହିରୋମାନଙ୍କ ପଛରେ, ଇଭେନ୍ ଗୋଟେ ଜାଗାରେ ପୁପିନ୍ଦର ଆଉ ମୁଁ କ୍ରାଉଡ୍ ହେଇକି ଯାଇଛୁ, କ୍ରାଉଡ୍ ପଛରେ, ଗ୍ରୁପ୍ ଡାନ୍ସର ତ ଅଲଗା, କ୍ରାଉଡ୍ ହେଇକି ଛିଡ଼ା ହେଇଛୁ। ହଁ, ତ ଏମ୍ଟା ଥିଲା ସାମ୍ନାକୁ ଯିବାର। ହଁ, ଯେହେତୁ ଓଡ଼ିଶା ଏମିତି ଗୋଟେ ଜାଗା ଯେଉଁଠି ମୋତେ ଲାଗେ ବମ୍ବେଠୁ ଷ୍ଟ୍ରଗଲ୍ ବେଶୀ ଓଡ଼ିଶାରେ କରିବାକୁ ପଡ଼ିବ।
କାହିଁକି ଏମିତି ଆପଣଙ୍କୁ ଲାଗିଲା?
କାହିଁକି ନା ଏଠି ଚାନ୍ସ ସବୁ ଅଛି, କିନ୍ତୁ ଯେଉଁ ପୋଜିସନ୍ ଦେଖ, ଚାନ୍ସ ତାରା ସମସ୍ତେ ହେଇଯିବେ, ଚାନ୍ଦ ହେଇପାରିବେନି, ମାନେ ଲିଡ୍ ଷ୍ଟାର ହେବାକୁ।
ଟିକେ ଚାନ୍ସଟାକୁ ବଟ୍ ଆପଣ ଆପଣଙ୍କ ଇଚ୍ଛା କେବେ ଜାହିର କରିଛନ୍ତି, କହିଛନ୍ତି? ଆପଣ ନିଜେ କାମ କରିଛନ୍ତି ଏଠି, ଲିଡ୍ ନହେଲେ ବି ଆପଣ ବ୍ୟାକ୍ରେ ରହି କାମ କରିଛନ୍ତି, ଜାଣିଛନ୍ତି ଇଣ୍ଡଷ୍ଟ୍ରିକୁ ଜାଣିଛନ୍ତି, ବଟ୍ କେବେ ଆପ୍ରୋଚ୍ କରିଛନ୍ତି?
ହଁ, ମୁଁ ଆପ୍ରୋଚ୍ କରିଛି, ଆପ୍ରୋଚ୍ ବହୁତ ଜାଗାରେ କରିଛି ଆଣ୍ଡ କିଛି କିଛି ଓଡ଼ିଶାର ଲେଜେଣ୍ଡାରୀ ଲୋକମାନେ କିଛି ମୋତେ ପଇସା ଦେଇକି ଆକ୍ଟର ହେବା ପାଇଁ କହିଛନ୍ତି, ଯେଉଁଟାକି ମୋ ବିବେକ ମୋତେ ବାଧା ଦେଇଛି। ମୁଁ କହିଲି, ମୁଁ ଯଦି ପଇସା ଦେଇ କାମ କରିବି, ତାହେଲେ କାମ କଲା ପରେ ମୋତେ କ'ଣ ଦେବେ? ଯେଉଁ ମୋ ଗୁରୁ କହିଛନ୍ତି ଯେ ଯାହା ବି କାମ କରିବ, 5 ଟଙ୍କା ମିଳୁ, ପଇସା ଆଣିକି ଆସିବ। ଯେଉଁ କାମରେ ପଇସା ମିଳିବନି, ସେ କାମର ସମ୍ମାନ ତୁମେ କରିପାରିଲନି। ତେଣୁ ସେମିତି ବି କଣ୍ଡିସନ୍ ହେଇଛି।
ବଟ୍ ଟିକେ ଇଣ୍ଡଷ୍ଟ୍ରି ବ୍ରଡ୍ ହେବ ବୋଲି ଆପଣଙ୍କୁ ଲାଗୁଛି ନା ଆପଣଙ୍କର କ'ଣ ଆପଣ କ'ଣ କାରଣ ଆପଣ ସେଠି ମଧ୍ୟ କାମ କରିଛନ୍ତି, ଯେମିତି ମୁମ୍ବାଇ କଥା କହୁଛନ୍ତି, ଆପଣ ସେଠି ସେଇ ଇଣ୍ଡଷ୍ଟ୍ରି ଦେଖିଛନ୍ତି, ଏଇ ଇଣ୍ଡଷ୍ଟ୍ରି ଦେଖିଛନ୍ତି, ଆପଣ କହୁଛନ୍ତି ଷ୍ଟ୍ରଗଲ୍ ଏଠି ଅଧିକା, ମାନେ ଆହୁରି କଷ୍ଟ କରିବାକୁ ପଡ଼େ।
ହଁ, sure broad ହବ।
କାହିଁକି ଏମିତି ଭାବୁଛନ୍ତି?
ଏଠି
କାରଣ କିଛି ଲୋକଙ୍କୁ ନେଇ ଗ୍ରୁପ୍ ତିଆରି ହେଇକି ଚାଲେ ବୋଲି ଆପଣଙ୍କୁ ଲାଗୁଛି କି?
ଏଠି ଗୋଟେ ଗ୍ରୁପିଜିମ୍ ଚାଲିଛି, ଏଠି ଗ୍ରୁପିଜିମ୍ ଚାଲିଛି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଛି। ମୁଁ ଜଣଙ୍କର ନାଁ କହୁଛି, ଏବେ ତାଙ୍କ ସାଙ୍ଗେ କଥା ହେଉଥିଲି, ତାଙ୍କ ନାଁ ରାଜେନ୍ଦ୍ର ମହନ୍ତ, ରାଜା ବୋଲି, is a supremely talented boy. ତାଙ୍କ ପରି ସ୍ଥିତ ଭାଇ ଜଣେ ଅଛନ୍ତି, ସେ ଭଲ ଲେଖା ଲେଖି, ତାଙ୍କର କଥା ୱେଟା ତାଙ୍କର ଗୋଟେ ଅଲଗା ୱେରେ ଯାଉଛି। ସେମିତି ୟଙ୍ଗ ମାସ୍ ଆର୍ ମାନେ ସେ ଏବେ ମାତିଲେଣି, ଯେମିତି ଜୟସେନ ଭାଇ, ମୋ ସିନେମାର ଯିଏ ମେକର, ଏମାନେ ମାତିଲେଣି। ଏଇ ଯେଉଁ ପୁରୁଣା ଯେଉଁ କଲୋକାଲ ମେଥଡ଼ ସବୁ ଅଛି, ତାଙ୍କୁ କାଢ଼ିବେ।
ଆଚ୍ଛା ବିଶ୍ୱରୂପ, ଯେମିତି ଆପଣ କହୁଛନ୍ତି କି ଭଲ ଭଲ ଟ୍ୟାଲେଣ୍ଟକୁ ସେ ସୁଯୋଗ ମିଳୁନି, ସେମାନଙ୍କୁ ଟିକେ ଅଣଦେଖା କରାଯାଉଛି, ଯଦି ଆପଣଙ୍କ ପାଇଁ ସେଇଟା ସମ୍ଭବ ହେବ, ଆପଣ ଚାହିଁବେ କି ସେଇ ପିଲାମାନଙ୍କୁ ସୁଯୋଗ ଦେବା ପାଇଁ, ସେ ଭଲ ଭଲ ଟ୍ୟାଲେଣ୍ଟକୁ କିଛି ଆଗକୁ ଆଣିବା ପାଇଁ?
କରୁଛି ତ ମୁଁ ସେଇଟା କରୁଛି। ମୁଁ ଆସିଲିଣି ଓଡ଼ିଶା 5-6 ବର୍ଷ ହେଲା ଆସିଲିଣି। ମୁଁ ଗୋଟେ ଇନଷ୍ଟିଟ୍ୟୁଟ୍ କରିଛି, ସେଇଟା ବିଶ୍ୱରୂପ Imperial for Performing Art, BIPA ଯାହାକୁ କୁହାଯାଉଛି। ସେଥିରେ ମୁଁ ଯେଉଁମାନେ ଟ୍ୟାଲେଣ୍ଟେଡ଼ କଣ୍ଟେମ୍ପରାରୀ ଡାନ୍ସର ୟା ଡାନ୍ସର ଅଛନ୍ତି ୟା ଆକ୍ଟର ଅଛନ୍ତି, ସେମାନେ ମୋର ଗୋଟେ ଛୋଟିଆ ଅର୍ଗାନାଇଜେସନ୍ ଅଛି, ସେମାନଙ୍କୁ ଡାକିକି ତାଙ୍କୁ ରଖିକି ସେଇଠି ଟ୍ରେନିଂ ଦେଉଛି। ତା ଭିତରୁ କିଛି କିଛି ପିଲା ତ ଏବେ ନ୍ୟାସନାଲ୍ ଲେବୁଲରେ କାମ କରୁଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆଜ୍ ଏ କୋରିଓଗ୍ରାଫର, ଆକ୍ଟର, ଏମାନେ ଭଲ କାମ କରୁଛନ୍ତି। ସୋ ମୁଁ ମୋର ଗୁଣ୍ଡୁଚି ମୂଷା ହିସାବରେ ଯେତିକି ଚେଷ୍ଟା ମୁଁ ମୋର ଚଲେଇଛି, ବଟ୍ ଦିନେ ନା ଦିନେ ଆମେ ସେଇ ଲେଭେଲକୁ ପହଞ୍ଚିବା। କାଲି ଜଣଙ୍କର କଥା ଶୁଣୁଥିଲି ଯେ ଆମର କଥାଟା କ'ଣ ପାଇଁ କି ଟ୍ରାନ୍ସଲେଟ୍ ହେଉନି। ଯଦି ହିନ୍ଦୀ କଥାଟା, ତେଲୁଗୁ କଥାଟା ଓଡ଼ିଆରେ ଟ୍ରାନ୍ସଲେଟ୍ ହେଉଛି, ଆମ ସିନେମାଟାକୁ କ'ଣ ପାଇଁ ହିନ୍ଦୀରେ ଟ୍ରାନ୍ସଲେଟ୍ କରାଯାଉନି? ଆମର ମ୍ୟୁଜିକ୍ ଭିଡ଼ିଓଟାକୁ କ'ଣ ପାଇଁ ଟ୍ରାନ୍ସଲେଟ୍ କରାଯାଉନି? ବହୁତ ବଢ଼ିଆ ହେଇପାରନ୍ତା। ଆମର କଥାଟାକୁ, ଆମର ଲେଖାଟା ହିଁ ଷ୍ଟ୍ରଙ୍ଗ ନାହିଁ। ମୋତେ ଲାଗେ ଆମର ଲେଖାଟା ହିଁ ଷ୍ଟ୍ରଙ୍ଗ ନାହିଁ, ଓଡ଼ିଆର ଫିଲ୍ମର ଲେଖାଟା, କଣ୍ଟେଣ୍ଟଟା ହିଁ ଷ୍ଟ୍ରଙ୍ଗ ନାହିଁ। ମୋର ଯେତିକି ଏକ୍ସପିରିଏନ୍ସ, ଛୋଟ ମୁହଁ ବଡ଼ କଥା କହିବାର ନାହିଁ, କିନ୍ତୁ 25 ବର୍ଷ କାଟି ଦେଇଛି ତ କହିବାକୁ ପଡ଼ିବ। ମୋତେ ଲାଗୁଛି ଯେ ମୋର ଅଧିକାର ଅଛି କହିବା ପାଇଁ, କାରଣ 25 ବର୍ଷ it's not a ମାନେ ସ୍ମଲ୍ It's like two era.
Small time. ଆଉ ଗୋଟେ ଡାଇଲଗ ଶୁଣିବାକୁ ଇଚ୍ଛା ହେଉଛି ସୋନାଲି, ଆପଣ ଅଛନ୍ତି ଆମ ସହିତ।
ନାଇଁ, ଯଦି ଗୋଟେ ହିନ୍ଦୀ ଡାଇଲଗ ଆମେ ଟିକେ
ओ, हिंदी, राइट। कैसे बताऊं तुम्हें, कैसे बताऊं, तुम धड़कनों का गीत हो, जीवन का तुम संगीत हो, तुम जिंदगी, तुम बंदगी, तुम रोशनी, तुम ताजगी, तुम जिंदगी, तुम बंदगी, तुम रोशनी, तुम ताजगी, तुम हर खुशी, तुम प्यार हो, तुम प्रीत हो, मनमीत हो, कैसे बताऊं तुम्हें कि मेरे लिए तुम कौन हो।
ଏ ଡାଇଲଗଟା କୋଉଠୁ କହୁଛନ୍ତି ଆପଣ?
ଏଇଟା ମୋର ସବୁଠୁ ପ୍ରିୟ ଯାହାକୁ ଅଦାକାର ନାନା ପାଟେକର, ତାଙ୍କର କଥା, कैसे बताऊं।
କିନ୍ତୁ ବିଶ୍ୱରୂପ, ଛୋଟବେଳୁ କାହାକୁ ଆପଣ ନିଜର ଇନ୍ସପିରେସନ୍ ମାନି ଆସିଛନ୍ତି? କାହାକୁ ଦେଖିକି ଏମିତି ଲାଗିଛି ମୋତେ ୟାଙ୍କ ଭଳି ହବାର ଅଛି ଆଗକୁ?
କହିବାକୁ ଗଲେ ମୁଁ ଛୋଟ କିଛି କିଛି ଆକ୍ଟର ଯେମିତି ଦିଲୀପ କୁମାର, ତାଙ୍କର କଥା, ବାକି ନାନା ପାଟେକରଙ୍କୁ ଦେଖିଥିଲି। ମୁଁ ଭାବେ, ମୁଁ ନିଜକୁ ଦେଖିଲି, ଆରେ ମୁଁ ତ ଏମିତି ଗୋଟେ ଯେମିତି ଆଜିକାଲିକା ହିରୋ ଗୋରା ଲମ୍ବା, ସେମିତି କିଛି ନାହିଁ, ଏମିତି ନର୍ମାଲ ଲୁକ୍, ନର୍ମାଲ। ମୁଁ ବି ମୋର ଆଇଡ଼ଲଟାକୁ ବି ସେମିତି ନର୍ମାଲ ଲୁକ୍ ବାଲା ଗୋଟେ ନାନା ପାଟେକରକୁ ବାଛିଲି। ତାପରେ ଦେଖିଲି, ମୁଁ ଆଟଲିଷ୍ଟ ତାଙ୍କ ପରିଆ ଟିକେ ଟ୍ରାଏ କରିବି। ଜଣକୁ ତ ଫଲୋ କଲେ, ଟିକେ ଟ୍ରାଏ କଲେ କିଛି ତ ଶିଖିପାରିବି ଆଟଲିଷ୍ଟ। ମାନେ ଫଣ୍ଡା ହେଲା, think of a apple, get a lemon, think of a lemon, get a pebble. ଏତେ ବଡ଼ଟା ନ ହେଇପାରିଲେ ତ କମ୍ ସେ କମ୍ ଛୋଟଟେ ହେଇପାରିବି। So I follow them. ତାପରେ ଯେବେଠୁ ନୱାଜୁଦ୍ଦିନ ସିଦ୍ଦିକି ଆଉ ଇରଫାନ ଏମାନେ ଆସିଲେ, ତାପରେ ମୋ ମନରେ କନଫିଡେନ୍ସ ପୁରା ବଢ଼ିଗଲା। If they can, then I can. ଯଦି ସେ କରିପାରିଲେ ତ ମୁଁ କରିପାରିବି।
ଏଇଟା ଲୁକ୍ସକୁ ନେଇକି ଆପଣ କହୁଛନ୍ତି, because ସେମାନେ ତାଙ୍କ ଡାଇଲଗ ଡେଲିଭରି ଆଉ ସବୁଥିରେ ଏତେ ଷ୍ଟ୍ରଙ୍ଗ ଯେ ଆପଣ ଦେଖିବେ କି ତାଙ୍କ ନାଁ ସମସ୍ତଙ୍କ ମୁହଁରେ ଆଗ ଥାଏ।
ଆଉ କିଛି ଦରକାର ନାହିଁ ଫର ମି।
ଯୋଉ ଆଗରୁ ଥିଲା କି ହିରୋ ହେବେ ତ ଗୋଟେ ବହୁତ ଗୁଡ୍ ଲୁକ୍ ହେଇଥିବ,
Good looking, ଲମ୍ବା ଚଉଡ଼ା ହେଇଥିବ, body ଥିବ ସେମିତି।
ବଟ୍ ଆପଣଙ୍କ ଡାଇଲଗ ଡେଲିଭରି, ଆପଣଙ୍କ କ୍ୟାରେକ୍ଟରରେ ଆପଣ ମଧ୍ୟ ହିରୋ ହେଇପାରିବେ, ସେଇଟା ସେମାନେ ପ୍ରୁଭ୍ କରିଛନ୍ତି। ଯୋଉଟା ଆପଣଙ୍କୁ କନଫିଡେନ୍ସ ଦେଇଛି।
ସେମାନେ prove କଲେ। ୟେସ୍, ସେଇଟା କନଫିଡେନ୍ସ ଦେଲା। ଆଉ ଗୋଟେ କଥା, ଟ୍ୟାଲେଣ୍ଟ। ତମେ ଆକ୍ଟିଂ କରି ଜାଣ, ତା ସହିତ ଗୋଟେ ଜିନିଷରେ ନାହିଁ, ଠିକ୍ ଅଛି, ଗୋଟେ ହାଇଟ୍ 6 ଫିଟ୍ର ନାହିଁ, ଠିକ୍ ଅଛି, it's okay, but you can dance like a star, you can make a body like star, you can fight like a star.
କିନ୍ତୁ ଏତେ ସବୁ ପରେ ବି ବିଶ୍ୱରୂପ, ଆପଣ ନିଜକୁ କେମିତି ମେଣ୍ଟେନ୍ କରନ୍ତି ବଡି ଫିଟ୍ ପାଇଁ?
ହଁ, ଟିକେ early morning rise କରିବା, ଏକ୍ସରସାଇଜ ଟିକେ କରିବା। ମୋର ଟିଚର ମାନେ ଅଛନ୍ତି, ଯେଉଁମାନଙ୍କୁ ମୁଁ ଆଜି ବି ଆସିଲା ବେଳେ ମୁଁ କହିକି ଆସିଲି, ପ୍ରଭୁ ଗୁରୁଦେବ, ତମ ଯୋଗୁଁ ମୁଁ, କାହିଁକିନା ସେ ମୋର ସାଙ୍ଗ ହେଲେ ବି ସେ ମୋର ଗୁରୁ ପରି, ମାନେ ଯେତିକି କରିବାର ଥିଲା ତାଠୁ ଅଧିକ ସେ କରାନ୍ତି।
ଏ ଯେଉଁ ଫିଟନେସ୍ ମନ୍ତ୍ର ଆପଣଙ୍କ ପାଇଁ କ'ଣ? ଯେଉଁମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, ନିଜକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ଟିପ୍ସ?
ଏକ୍ସରସାଇଜ ଆଉ diet and good mindset, whatever it may be, you have to fight and wake up and rise again. ଯାହା ବି ହେଇଥାଉ ରାତିରେ, ଯାହା ବି ହେଇଥାଉ ଗତକାଲି, ଆଜି ପୁଣି ଥରେ ଉଠନ୍ତୁ, ପୁଣି ଥରେ ଲଢ଼େଇକୁ ଚାଲନ୍ତୁ।
ଯାହା ହେଇଛି କାଲି ତାକୁ ସେଇଠି ଛାଡ଼ି ଦିଅନ୍ତୁ।
जिंदगी दो पल की है, एक पल अभी, एक सामने। बीता हुआ पल देखने का नहीं, सोचने का नहीं। ଯଦି ଆମେ ସେଇ ଜିନିଷଟାକୁ ଦେଖିବା, ପର କଥାଟା, ଗଲା କଥାଟା, ସେ ହେବନି। ସେମିତି ଫିଟନେସ୍ର ବି ସେଇଟା, ଆଗକୁ ଚାଲ, ସବୁଦିନ ଗୋଟେ ନୂଆ ଡେ, ପୁଣି ଗୋଟେ ନୂଆ ଏକ୍ସରସାଇଜ କରିବା, ନୂଆ ଷ୍ଟାର୍ଟ କରିବା। ହଁ, ଇଟ୍ ହେଲ୍ଦି।
ବଟ୍ ଆପଣଙ୍କର ଏ ଯେଉଁ ମାଇଣ୍ଡ ସେଟ୍ ଯାହା ପଜିଟିଭ୍ ଏତେ ରହିଛି, ତାକୁ ନେଇକି କ'ଣ କହିବେ? କିଏ ଏତେ ସପୋର୍ଟ ଦିଅନ୍ତି? ମାଆଙ୍କର ବହୁତ ସପୋର୍ଟ ମିଳେ, ଭାଇ ଭଉଣୀଙ୍କ ସପୋର୍ଟ ମିଳେ, କାରଣ ପଜିଟିଭ୍ ରହିବା ବହୁତ ଡିଫିକଲ୍ଟ। ଆପଣ କହିଦେବେ, ବଟ୍ ବହୁତ ଡିଫିକଲ୍ଟ ଏଇଟା।
ସପୋର୍ଟ ସିଷ୍ଟମ୍ ମୋର ଲାଇଫ୍ରେ ତିନିଟା। ଗୋଟେ ହେଲା ମୋର ମା, ଯିଏ ଟିକେ ମାନେ ସେ ଟିକେ ବୁଢ଼ୀ ହେଇଗଲାଣି, ଜାଣିପାରୁନି, ବଟ୍ ତା କଥାରେ ପୁରା ନିଆଁ ବାରୁଦ ଯେମିତି, ଏତେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ଆଉ ଷ୍ଟ୍ରଙ୍ଗ କଥାବାର୍ତ୍ତା। ବେଶୀ ପାଠ ପଢ଼ିନି, କିନ୍ତୁ ତା କଥାରେ ବହୁତ ଜ୍ଞାନୀ ଲୋକଙ୍କର କଥା ଅଛି। ବାକି ରହିଲା ମୋର ଭଉଣୀ, ମୋର ସାନ ଭଉଣୀ, ଆଉ ତାର ଗୋଟେ ଝିଅ ଅଛି। ଏଇ ତିନି ଜଣଙ୍କୁ ନେଇ ମୋର ସପୋର୍ଟ ସିଷ୍ଟମ୍।
କିନ୍ତୁ ବିଶ୍ୱରୂପ, ଏତେ ଷ୍ଟ୍ରଗଲ୍ ଦେଖିଛନ୍ତି, ତାପରେ ଏଇ ଯେଉଁ ସକ୍ସେସଫୁଲ୍ ଲାଇଫ୍, ଏସବୁ ଭିତରେ କେବେ ଆପଣ ପୁଣି ସେ ପୁରୁଣା ଦିନକୁ ଫେରନ୍ତି? ବେଳେବେଳେ ମନେ ପଡ଼େ କେମିତି ଆପଣ ସେ ଷ୍ଟ୍ରଗଲ୍ ପିରିୟଡ଼ ଥିଲା, କେମିତି ଆପଣ ସବୁ କିଛି ଫେସ୍ କରିଛନ୍ତି? ବେଳେବେଳେ ବସିକି ମଧ୍ୟ ତାକୁ ମନେ ପକାନ୍ତି?
ହଁ, ସେଇଥିରୁ ତ ରାସ୍ତା ମିଳେ ଯେ ଗୋଟେ ଅତି ମାନେ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସି ଆମେ ନିଜେ ନିଜେ, ବାପା ଗଲା ପରେ ନିଜେ ନିଜେ ପଢ଼ିବା, ନିଜେ ନିଜେ ଏଷ୍ଟାବ୍ଲିଶ୍ ହେବା, ନିଜେ ନିଜେ ତିଆରି ହେବା, ଏଇଟା ତ ଗୋଟେ ମିଳିଯାଏ ସେଇ ସବୁ କଥାରୁ। ଓକେ, I was there, ଏମିତି କରୁଥିଲି, ଏବେ ଏଇଟା କରିବାକୁ ପଡ଼ିବ। ପଛକୁ ବେଶୀ ଦେଖେନି।
ଆପଣ ଯେମିତି କହିଲେ, ସବୁବେଳେ ଆଗକୁ ଦେଖିବା ଦରକାର।
ଦେଖୁଛି, ପଛକୁ ଦେଖେନି। ହଁ, ପଛକୁ ଏଇଆ ଦେଖେ ଯେ କୋଉମାନଙ୍କଠୁ କ'ଣ ଶିଖିବାକୁ ମିଳିଥିଲା, କୋଉମାନଙ୍କଠୁ କ'ଣ ଶିଖିଥିଲା, ମୋ ଗୁରୁ କିଏ ଥିଲେ, କେଉଁମାନେ ଛୋଟ ଛୋଟ ସାହାଯ୍ୟ କରିଥିଲେ ଯାହା ଆଜି ବହୁତ ବଡ଼।
କ'ଣ ଶିଖିଛନ୍ତି?
ଯେମିତି ମୁଁ ଗୁଡ଼ିଆ ମହାପାତ୍ରଙ୍କ କଥା କହିବି, ଜଣେ ରିନାଉଣ୍ଡ ଫିଲ୍ମ ମେକର ଥିଲେ ବମ୍ବେର। ଆଜି ସେ ତାଙ୍କର ସ୍ଥିତି ପରିସ୍ଥିତି ଟିକେ ଭଲ ନାହିଁ, କିନ୍ତୁ ସେ ମୋତେ first at the age of 17-18 ମୋତେ କହିଥିଲେ, ତୁମେ କୋରିଓଗ୍ରାଫ କର। ଆଣ୍ଡ ସେ ମୋତେ ତାଙ୍କ ସିନେମା ପ୍ରିୟା ମୋ ପ୍ରିୟାରେ ଆଜ୍ ଏନ୍ ଗୋଟେ ଚିଫ୍ ଆସିଷ୍ଟାଣ୍ଟ ହିସାବରେ କାମ ନେଇଥିଲେ ଆଣ୍ଡ ମୋତେ ସବୁ କଥାରେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ସୋ ମୁଁ ତାଙ୍କୁ ମନେ ରଖିବି, ଏ ଜୀବନ ଥିଲା ପର୍ଯ୍ୟନ୍ତ ମନେ ରଖିବି। ଇଭେନ୍ ଯେ ଜୟସେନ ଭାଇ, ଯିଏ ଜୟରାଜଗୁରୁ ସିନେମା କରିଛନ୍ତି, ସେ ତାଙ୍କୁ ବି ଜୀବନ ତାର ମନେ ରଖିବି। କାହିଁକି ନା ଠିକ୍ ଅଛି, ଆମେ ଭୁବନେଶ୍ୱରରେ ରହୁଛୁ, ଏଇଠି ଇଣ୍ଡଷ୍ଟ୍ରିଟା ଏଇଠି, ଆମେ କିଛି ନା କିଛି ଗୋଟେ ସିନେମାରେ ପାର୍ଟ ହେଇଯିବୁ। ମୁଁ ଗୋଟେ ବର୍ଷ 2 ବର୍ଷ ଷ୍ଟ୍ରଗଲ୍ ଟିକେ କଲା ପରେ ହେଇଯିବ। କିନ୍ତୁ ଏଇ ସିନେମାଟା ଇତିହାସଟା, ଜୟରାଜଗୁରୁଟା ଇତିହାସଟା, ସେଇଟା କରିପାରିନଥିଲି, ଯେଉଁଟା 75 ବର୍ଷର ଓଡ଼ିଆ ସିନେମାରେ ଆମର ବଡ଼ ବଡ଼ ଫିଲ୍ମ ମେକର ଡିରେକ୍ଟର, ଯେଉଁମାନେ so called film maker director, ସେମାନେ ଚିନ୍ତା କରିନଥିଲେ, ଜଣେ କୋରାପୁଟର ଲୋକ ଚିନ୍ତା କଲେ। ସୋ ମୁଁ ତାଙ୍କୁ ବି ସେଇ ପ୍ରାଧାନ୍ୟ ଦେବି, ସେଇ ସ୍ଥାନ ଦେବି ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ବି ସେମିତି ବଳିଆନ ରଖନ୍ତୁ ଆଉ ତାଙ୍କ ମୁଣ୍ଡରେ ସେଇ ତାକତ ଦେଖନ୍ତୁ ଯେ ଏ ସିଟି ଲାଇଫ୍ କାଟି କୋରାପୁଟ ସେ ଘାଟି ପାର କରି କେଉଁ ଜଙ୍ଗଲ ଭିତରେ ସେ ଏମିତି ଚିନ୍ତା କଲେ, ପୁଣି ଆମରି ଲୋକଙ୍କର କଥା। ଜୟରାଜଗୁରୁ ତାଙ୍କର ଓଡ଼ିଶାର ଲୋକ ହେଲେ ବି ସେ ପୁରୀ ଖୋର୍ଦ୍ଧାର ଲୋକ, ଆମର ଆମ ଘର ପାଖର ଲୋକ, ଆମେ କେବେ ଚିନ୍ତା କରୁନଥିଲେ ତାଙ୍କୁ ନେଇ କରିବା ପାଇଁ, ସିଏ ସେଇଟା ଚିନ୍ତା କଲେ। ଏମିତି ବହୁତ ଲୋକ ଅଛନ୍ତି ଏ ଆଖପାଖରେ ଯେଉଁମାନେ ମୋଟିଭେଟ୍ କରନ୍ତି, କିନ୍ତୁ ଆମେ ତାକୁ ନଜରଅନ୍ଦାଜ କରିଦେଇଥାଉ। ଯେତେବେଳେ ସକ୍ସେସ୍ ମିଳେ ନା, ସେମାନଙ୍କ କଥା ମନେ ପଡ଼େ, okay, he was the man behind this, ମାନେ ଗୋଟେ ବଡ଼ ସକ୍ସେସ୍ର ରାସ୍ତା ଥିଲା। ତ ଏମିତି
ତ ଆପଣ କହିବା କଥା କି ଆମ ଲାଇଫ୍ର ସେ ମୋଟୋ ହେବା ଦରକାର, ଯିଏ ଆମକୁ ହେଲ୍ପ କରିଛନ୍ତି ତାଙ୍କୁ ଆମେ କେବେ ବି ଭୁଲିବାନି, ସବୁବେଳେ ଯେତେ ସଫଳତା ପାଇଲେ ମଧ୍ୟ ତାଙ୍କୁ ମନେ ରଖିବା।
ମନେ ରଖିବା।
ବଟ୍ ଆପଣଙ୍କ ଜର୍ଣ୍ଣିରେ ଆପଣଙ୍କ ଭିଉଅର୍ସଙ୍କର ମଧ୍ୟ ବହୁତ ବଡ଼ ରୋଲ୍ ରହିଛି। କିଛି ମେମୋରେବଲ୍ ମୋମେଣ୍ଟ ରହିଛି, ଯେମିତି କିଛି ସମୟ ପୂର୍ବରୁ ଆପଣଙ୍କର ଲାଗିଥିଲା, ଯେତେବେଳେ ଆପଣ କହୁଛନ୍ତି କି ମୁମ୍ବାଇରେ ଆପଣଙ୍କ ଫଟୋ ଲାଗିବା ଗୋଟେ ବଡ଼ ମେମୋରେବଲ୍ ମୋମେଣ୍ଟ ଥିଲା, ସେମିତି ଆଉ କ'ଣ ଏମିତି ସୁଇଟ୍ ମେମୋରି ଅଛି?
ମୋର ସେଇଟା। ସୁଇଟ୍ ମେମୋରି, ଗୋଟେ ରିଆଲିଟି ଶୋରେ ଆସିଥିଲି ମୁଁ, ବ୍ଲୁ କଲର୍ ଚୁଟି କରିଥିଲି। ଚୁଟି ଗୁଡ଼ାକ ବ୍ଲୁ ବ୍ଲୁ କଲର୍ କରି ଗୋଟେ ରିଆଲିଟି ଶୋରେ ଜଜ୍ ବସିଥିଲି। ମୁଁ ଯାଇଥିଲି ସମ୍ବଲପୁର, ସମ୍ବଲପୁର ଟୁ ହୀରାକୁଦ ଗଲି। ତ ହୀରାକୁଦ ଗଲାବେଳକୁ ମୁଁ ହୋଟେଲରେ ଛିଡ଼ା ହେଇଛି, ଗୋଟେ ଲୋକ ଦେଖିଲି, ସେ ପିଲାଟେ ଡାନ୍ସରଟେ ସେ କରିଛି। ପାଖାପାଖି 50 ଜଣ ଖଣ୍ଡେ ପିଲା ଦେଖିଲି, ସମସ୍ତେ ବ୍ଲୁ କଲର୍ କରିଛନ୍ତି। ମୁଁ ତାପରେ ଭାବିଲି ମୋର ଇମ୍ପାକ୍ଟ ଟିକେ ଟିକେ ପଡ଼ୁଛି ବୋଧେ। So that is also very funny and interesting ସେଇଟା, କାରଣ ମଣିଷକୁ ଫଲୋ କଲେ ହିଁ ସେ ଏତେ କଷ୍ଟ କରିପାରିବେ। କ'ଣ ଚୁଟି ଟିକେ କାଟିବା ଅଲଗା କଥା, କିନ୍ତୁ ଗୋଟେ ଆଜିକାଲି ବ୍ଲୁ କଲର୍ ଚୁଟି କରିକି ମାର୍କେଟରେ ବୁଲିବା ଇଟ୍ସ
ଯୋଉଟା ଟିକେ ରିସ୍କ ମଧ୍ୟ କି ଆପଣ
Rare.
ବହୁତ guts ଦରକାର।
ବ୍ଲୁ କରିବେ, ଲୋକ ହଁ ମାନେ ଆକ୍ସେପ୍ଟ କରିବେ ବହୁତ ଡିଫିକଲ୍ଟ।
ସୋ ଏମିତି କିଛି କଥା ଅଛି।
ବଟ୍ ଗୋଟେ ଜିନିଷ ପଚାରିବି, ଆପଣ କହିଲେ ଇଣ୍ଡଷ୍ଟ୍ରିକୁ ନେଇ ଆପଣଙ୍କ ଛୋଟବେଳୁ ସ୍ୱପ୍ନ ଥିଲା, ସେଥିପାଇଁ ସବୁ କିଛି ଆପଣ କରୁଥିଲେ ଜଣେ ହିରୋ ହେବା ପାଇଁ, ଲିଡ୍ କ୍ୟାରେକ୍ଟର ଆସିବା ପାଇଁ। କିନ୍ତୁ ଓଡ଼ିଶାରେ ଏମିତି କିଏ ଅଛନ୍ତି ଯାହାକୁ ଆପଣ ଭଲ ପାଇଛନ୍ତି? ଆପଣ ଯଦି ଲିଡ୍ କ୍ୟାରେକ୍ଟର ଯେଉଁମାନେ ଆସୁଛନ୍ତି, ଆମର ବହୁତ ଅଭିନେତା ଅଭିନେତ୍ରୀ ଅଛନ୍ତି, ବହୁତ ଇନ୍ସପାୟାର କରିଛନ୍ତି ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ କିଏ ଭଲ ଲାଗୁଛନ୍ତି? କାରଣ ଛୋଟବେଳୁ ଯଦି ସେ ସ୍ୱପ୍ନ ଥିବେ, କେହି ନା କେହି ତ ଥିବେ ଆପଣଙ୍କ ଆଦର୍ଶ।
ହଁ, ପ୍ରଥମ ମୁଁ ମୋର ଗୁରୁଦେବ ସୂର୍ଯ୍ୟ ମହାନ୍ତି, ତାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ଅବଶ୍ୟ ଆମ ଭିତରେ ରିଲେସନ୍ ଏତେ ଭଲ ନାହିଁ, କିନ୍ତୁ ମୁଁ ତାଙ୍କୁ ବହୁତ ସମ୍ମାନ କରେ, ବହୁତ ସମ୍ମାନ କରେ। ତାଙ୍କଠୁ ଯେତିକି କାମ ଶିଖିଛି ତାକୁ ଆଜି ରିପ୍ରେଜେଣ୍ଟ କରୁଛି। ଦୁଇରେ ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର, ତାଙ୍କ ପଛରେ ମୁଁ ପାଖାପାଖି 20-30ଟି ସିନେମା ପଛରେ ଆଜ୍ ଏ ଗ୍ରୁପ୍ ଡାନ୍ସର ନାଚିଛି। ଆଉ ଯେତେବେଳେ ସେ ମୋତେ ଡାନ୍ସ, ମାନେ ଗୋଟେ ଡାନ୍ସ ଓଡ଼ିଶା ଡାନ୍ସ ସିଟ୍ରେ ଦେଖିଲେ, ମୋତେ ଆଗ ଦେଖିଲେ, ସେଇ ପିଲାଟା ତ, ଏମିତି କ'ଣ ଚେଞ୍ଜ ହେଇଯାଇଛି ଟିକେ। ହଁ, ତାପରେ ମୋତେ ପଚାରିଲେ, ମୁଁ କହିଲି ମୁନା ଭାଇ ମୁଁ। ହଁ। ତାପରେ these are the thing, ମୁଁ ମୁନା ଭାଇ, ସୂର୍ଯ୍ୟ ମହାନ୍ତି, ହେମନ୍ତ ଦାସ,
କିନ୍ତୁ ବିଶ୍ୱରୂପ, ୟା ଭିତରେ ଆପଣ ନିଜ କଷ୍ଟ୍ୟୁମ୍, ନିଜ ଲୁକ୍ସକୁ କେତେ ନେଇ ଏକ୍ସପେରିମେଣ୍ଟ କରନ୍ତି ଆପଣ?
Legends. ହଁ। ସେଇଟା ସେଇଟା ମୁଁ ଟ୍ରାଏ କରେ।
ନା ସେମିତି କିଛି ନାହିଁ?
ଯୋଉ ପଚାରିଲେ ସମୟଟାକୁ କେମିତି ଅତିବାହିତ କରାଯାଏ, ଯେତେବେଳେ ଗୋଟେ ଆର୍ଟିଷ୍ଟ ସବୁବେଳେ କାମ କଲା, ସେ ସବୁବେଳେ କଷ୍ଟ୍ୟୁମ୍ ଡିଜାଇନର ଉପରେ ୟା ଅନ୍ୟ ଉପରେ ଡିପେଣ୍ଡ କରିବ, ତା ପାଇଁ ଅନ୍ୟମାନେ କରନ୍ତି। ଯେହେତୁ ଆମର ସେ ଜିନିଷଟା ଘଟିନଥିଲା, ତେଣୁ ଆମକୁ ନିଜ ଏକ୍ସପେରିମେଣ୍ଟ ମୁଁ ସବୁବେଳେ ଟ୍ରାଏ କରିବି, କରି ଆସିଛି। ଇଭେନ୍ ମୋର କଣ୍ଟେମ୍ପରାରୀ ଆକ୍ଟ ଯେତେବେଳେ ବି ଦେଖିବେ ନା, ଲାଗିବ ଯେ 3 ମିନିଟ୍ ଭିତରେ ଆପଣ ଗୋଟେ ବଡ଼ ସିନେମା ଦେଖୁଛନ୍ତି ବୋଲି। ମାତ୍ର 3 ମିନିଟ୍ ଭିତରେ ଆମେ ରିପ୍ରେଜେଣ୍ଟ କରିଦେଉ କିଛି ଜିନିଷ ଗୁଡ଼ାକ ଥିଏଟ୍ରିକାଲ। ସେମିତି ମୋର ଇଚ୍ଛା, ମୁଁ ଏମିତି ଖାଲି ମାନେ ଯେଉଁ ଗ୍ଲାମ୍ ଶ୍ୟାମ୍ର ହିରୋ ଷ୍ଟାର ସେମିତି ନ ହେଇକି, ଗୋଟେ ନର୍ମାଲ ଲାଇଫ୍ରେ ନର୍ମାଲ ଲୋକ ଯେମିତି, ଗୋଟେ ଲିଡ୍ ଘରର ମୁରବୀ ଯେମିତି, ସିଏ କେମିତି ହେଇଥିବା ଦରକାର, ସେମିତି ସିନେମାର ସେଇ ଯେଉଁ କ୍ୟାରେକ୍ଟରଟା ଯେମିତି କାମ କରୁଛି ୟା ଯେମିତି ରହୁଛି, ମୁଁ ସେଇ ଟାଇପ୍ର ଟ୍ରାଏ କରିକି ସେଥିପାଇଁ ସିନେମାକୁ ସମୟ ଦେଇ ସିନେମା ଆକ୍ଟର କରିବା ପାଇଁ ମୋର ଇଚ୍ଛା।
ବହୁତ ବଢ଼ିଆ ବିଶ୍ୱରୂପ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, କାରଣ ଆପଣ ଅନେକଙ୍କୁ ଇନ୍ସପାୟାର କରିଥିବେ। କ'ଣ ମେସେଜ ଦେବେ? ଆମେ ତ ଏହା ୱିଶ୍ କରିବେ କି ଆପଣ ଆଗକୁ ଯାହା ସ୍ୱପ୍ନ ଅଛି ପୂରଣ ହଉ, ଜର୍ଣ୍ଣି ଯାହା ଆରମ୍ଭ ହେଲା ଆଗକୁ ବହୁତ ବଢ଼ୁ, ପୁଣି ଥରେ ଆପଣଙ୍କୁ ଆମେ ଏଇଠି ଦେଖୁ, ଏଇ ସିଟ୍ରେ ଦେଖୁ, ଆଉ ଅଧିକା କଥା ହଉ। ବଟ୍ କ'ଣ ମେସେଜ ଦେବେ ଆପଣ?
हज़ारों ख्वाहिशें ऐसी कि हर ख्वाहिशों पे दम निकले, हज़ारों ख्वाहिशें ऐसी कि हर ख्वाहिशों पे दम निकले, बहुत निकले है अरमा फिर भी बहुत कम निकले। ମୁଁ ଏହା କହିବି, ଯେତେ ବି ଭିଉଅର୍ସ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି ୟା ମୋ ସାଙ୍ଗ ସାଥୀ ପରିବାର, ଯେ ଜୀବନ ସରିନି, ଜୀବନ ଅଛି, ଲଢ଼େଇ ଜାରି ରଖନ୍ତୁ, ସକ୍ସେସ୍ କେବେ ନା କେବେ ଆସିବ। ଆଣ୍ଡ ଯେଉଁ ସମୟରେ ଆସିବ, ବହୁତ ଷ୍ଟ୍ରଙ୍ଗଲି ଆଉ ଜୋରରେ ଆସିବ।
ତାର ଉଦାହରଣ ହେଉଛନ୍ତି ନିଜେ ବିଶ୍ୱରୂପ।
Thank you, thank you, thanks lot.
ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ସୁନ୍ଦର ସୁନ୍ଦର ଅନୁଭୂତି ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ Biswarup.
Thank you.
Thank you, love you, Jay Jagannath.
Jay Jagannath.
ଜୟ ଜଗନ୍ନାଥ।
ଆପଣ ଜୟରାଜଗୁରୁକୁ ଆଶୀର୍ବାଦ କରନ୍ତୁ।
ଆଜ୍ଞା।
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।